ପ୍ରଥମ ପଠନ ବେନ୍ ସିରାକ୍ ଗ୍ରନ୍ଥରୁ ପାଠ, ଅଧ୍ୟାୟ 15, 15ରୁ 20 ପଦ ପର୍ଯ୍ୟନ୍ତ। ତୁମେ ଯଦି ଇଚ୍ଛୁକ, ତେବେ ଆଜ୍ଞାବଳୀ ପାଳନ କରିପାରିବ ଓ ବିଶ୍ୱସ୍ତପୂର୍ବକ ଆଚରଣ ତୁମ ନିଜର କ୍ଷମତାଧୀନ। ସେ ତୁମ ସମ୍ମୁଖରେ ଅଗ୍ନି ତଥା ଜଳ ଉପସ୍ଥାପିତ କରିଅଛନ୍ତି। ନିଜ ହାତ ବଢ଼ାଇ ତୁମେ ନିଜ ଇଚ୍ଛା ଅନୁଯାୟୀ ମନୋନୀତ କରିପାରିବ। ମନୁଷ୍ୟ ସମ୍ମୁଖରେ ଜୀବନ ତଥା ମୃତ୍ୟୁ ଉପସ୍ଥାପିତ ହୋଇଅଛି। ସେ ଯାହା ମନୋନୀତ କରିବ, ତାହା ତାକୁ ପ୍ରଦତ୍ତ ହେବ। ପ୍ରଭୁଙ୍କ ପ୍ରଜ୍ଞା ଅତ୍ୟୁନ୍ନତ, ସେ ସର୍ବଶକ୍ତିମାନ ତଥା ସର୍ବଦର୍ଶୀ। ଯେଉଁମାନେ ତାହାଙ୍କୁ ଭୟ କରନ୍ତି, ସେ ସେମାନଙ୍କୁ ନିରୀକ୍ଷଣ କରନ୍ତି ଓ ମନୁଷ୍ୟର ପ୍ରତ୍ୟେକ କାର୍ଯ୍ୟ ତାହାଙ୍କୁ ଅବଗତ। ଅଧର୍ମୀ ହେବା ପାଇଁ ସେ କାହାକୁ ଆଦେଶ ଦେଇନାହାନ୍ତି ଓ ପାପୀ କରାଇବା ପାଇଁ ସେ କାହାକୁ ଅନୁମତି ଦେଇନାହାନ୍ତି। ଏହା ଈଶ୍ୱରଙ୍କର ବାକ୍ୟ। ଈଶ୍ୱରଙ୍କ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 5, ପଦ ସଂଖ୍ୟା 17ରୁ 37। ତୁମ୍ଭେମାନେ ଭାବ ନାହିଁ ଯେ ମୁଁ ବିଧିବିଧାନ ଅବା ପ୍ରବକ୍ତାମାନଙ୍କର ଭାବବାଣୀ ଲୋପ କରିବାକୁ ଆସିଅଛି। ମୁଁ ସେସବୁ ଲୋପ କରିବାକୁ ନୁହେଁ, ବରଂ ପୂର୍ଣ୍ଣ କରିବାକୁ ଆସିଛି। କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଛି, ଯେ ପର୍ଯ୍ୟନ୍ତ ଆକାଶମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ବିଷୟ ନ ଘଟିବା ଯାଏ ବ୍ୟବସ୍ଥାର ଗୋଟିଏ ମାତ୍ରା କିମ୍ବା ବିନ୍ଦୁ ସୁଦ୍ଧା ବିଲୁପ୍ତ ହେବ ନାହିଁ। ଅତଏବ ଯିଏ ଏହି ଆଜ୍ଞାମାନଙ୍କ ମଧ୍ୟରୁ କୌଣସି କ୍ଷୁଦ୍ରତମ ଆଜ୍ଞା ଲଙ୍ଘନ କରେ ଓ ଅନ୍ୟମାନଙ୍କୁ ସେହି ପ୍ରକାରେ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ସବୁଠାରୁ ନଗଣ୍ୟ ବୋଲି ପରିଗଣିତ ହେବ। କିନ୍ତୁ ଯେ କେହି ସେ ସମସ୍ତ ପାଳନ କରେ ଓ ସେ ସବୁ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ବିବେଚିତ ହେବେ। ତେଣୁ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କର ଧାର୍ମିକତା ଧର୍ମଶାସ୍ତ୍ରୀ ଓ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭେମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତୁମ୍ଭେମାନେ ଶୁଣିଅଛ, ପୂର୍ବ କାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କରିବ ନାହିଁ ଏବଂ ଯେ କେହି ନରହତ୍ୟା କରେ, ସେ ବିଚାର ଯୋଗ୍ୟ ହେବ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ବା ଭଉଣୀ ଉପରେ କ୍ରୋଧ କରେ, ସେ ବିଚାର ଯୋଗ୍ୟ ହେବ। ପୁଣି ଯେ କେହି ଆପଣା ଭାଇ ବା ଭଉଣୀକୁ ଅପମାନିତ କରେ, ସେ ମହାସଭାରେ ବିଚାରିତ ହେବ। ଆହୁରି ମଧ୍ୟ ଯେ କେହି ଆପଣା ଭାଇ ବା ଭଉଣୀକୁ ନିର୍ବୋଧ ବୋଲି ଅଭିଶାପ ଦିଏ, ସେ ନରକ ଅଗ୍ନିର ଯୋଗ୍ୟ ହେବ। ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୋଧରେ ତୁମର ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହିଥିବା କଥା ମନେ ପଡ଼େ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର। ତୁମ ପ୍ରତିବାଦୀଙ୍କ ସହ ବିଚାରାଳୟକୁ ଯିବା ପୂର୍ବରୁ ତୁମେ ତାଙ୍କ ସହିତ ଯଥାଶୀଘ୍ର ସମାଧାନ କରିନିଅ, ନଚେତ୍ ସେ ତୁମକୁ ବିଚାରପତିଙ୍କ ହସ୍ତରେ ଏବଂ ବିଚାରପତି ତୁମକୁ ସିପାହୀ ହସ୍ତରେ ସମର୍ପଣ କରିବେ ଏବଂ ତୁମେ କାରାଗାରରେ ନିକ୍ଷିପ୍ତ ହେବ। ମୁଁ ତୁମକୁ ସତ୍ୟ କହୁଅଛି, ଶେଷ ପାହୁଲା ନ ଶୁଝିବା ପର୍ଯ୍ୟନ୍ତ ତୁମେ କାରାଗାରରୁ ବାହାରି ପାରିବ ନାହିଁ। ତୁମ୍ଭେମାନେ ଶୁଣିଅଛ, ଲେଖାଅଛି, ବ୍ୟଭିଚାର କରିବ ନାହିଁ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଯଦି କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ସେ ନିଜ ହୃଦୟରେ ତା ସହିତ ବ୍ୟଭିଚାର କରିସାରିଲାଣି। ତୁମର ଡାହାଣ ଚକ୍ଷୁ ଯେବେ ତୁମ ପାପର କାରଣ ହୁଏ, ତେବେ ତାକୁ ଉପାଡ଼ି ଫିଙ୍ଗି ଦିଅ। କାରଣ ତୁମର ସମଗ୍ର ଶରୀର ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। ଯଦି ତୁମର ଦକ୍ଷିଣ ହସ୍ତ ପାପର କାରଣ ହୁଏ, ତେବେ ତାକୁ କାଟି ଫିଙ୍ଗି ଦିଅ। କାରଣ ତୁମର ସମଗ୍ର ଶରୀର ନରକକୁ ଯିବା ଅପେକ୍ଷା ତୁମେ ତୁମର ଗୋଟିଏ ଅଙ୍ଗ ହରାଇବା ବରଂ ଶ୍ରେୟସ୍କର। ଆହୁରି ମଧ୍ୟ କୁହାଯାଇଛି, ଯଦି କେହି ନିଜ ସ୍ତ୍ରୀକୁ ପରିତ୍ୟାଗ କରେ, ତେବେ ସେ ତାକୁ ଛାଡ଼ପତ୍ର ଦେଉ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଅସତୀ ହେବା ବ୍ୟତୀତ ଅନ୍ୟ କୌଣସି କାରଣରୁ ଯଦି କେହି ନିଜ ପତ୍ନୀକୁ ଛାଡ଼ପତ୍ର ଦିଏ, ତେବେ ସେ ତାକୁ ବ୍ୟଭିଚାରିଣୀ କରାଏ। ଏବଂ ଯଦି କେହି ଜଣେ ପରିତ୍ୟକ୍ତା ନାରୀକୁ ବିବାହ କରେ, ତେବେ ସେ ମଧ୍ୟ ବ୍ୟଭିଚାର କରେ। ଆହୁରି ମଧ୍ୟ ତୁମ୍ଭେମାନେ ଶୁଣିଅଛ, ପୂର୍ବ କାଳର ଲୋକମାନଙ୍କୁ କୁହାଯାଇଥିଲା, ତୁମେ ମିଥ୍ୟା ଶପଥ କରିବ ନାହିଁ, ମାତ୍ର ପ୍ରଭୁଙ୍କ ନାମରେ କରିଥିବା ଶପଥ ପାଳନ କରିବ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହେ, ଆଦୌ ଶପଥ କର ନାହିଁ, ସ୍ୱର୍ଗ ନାମରେ ନୁହେଁ, କାରଣ ଏହା ଈଶ୍ୱରଙ୍କ ସିଂହାସନ, ପୃଥିବୀ ନାମରେ ନୁହେଁ, କାରଣ ଏହା ତାଙ୍କର ପାଦପୀଠ, ଅଥବା ଜେରୁସାଲେମ ନାମରେ ନୁହେଁ, କାରଣ ଏହା ରାଜାଧିରାଜାଙ୍କ ନଗରୀ। ନିଜର ମସ୍ତକ ଛୁଇଁ ଶପଥ କର ନାହିଁ, କାରଣ ଏହାର ଗୋଟିଏ କେଶ ସୁଦ୍ଧା ତୁମେ ଧଳା ବା କଳା କରିପାରିବ ନାହିଁ। ତୁମର କଥା ହଁକୁ ହଁ ଓ ନାହିଁକୁ ନାହିଁ ହେଉ। ଏହା ବ୍ୟତୀତ ଯାହା କିଛି ଅଧିକ, ତାହା ମନ୍ଦାତ୍ମାଠାରୁ ଆସିଥାଏ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ୍ଭର ପ୍ରଶଂସା ହେଉ।